ଗଙ୍ଗା ତା ପୁଅକୁ ବହୁତ ଭଲ ପାଉଥିଲା। ତା ପୁଅ ଏବେ ମାତ୍ର 5 ବର୍ଷର। ତା ନାଁ ଭୁବନ। ଗଙ୍ଗା ଷ୍ଟେସନ ବାହାରେ କୁଲିର କାମ କରେ। ସେ ଲୋକଙ୍କ ଜିନିଷ ନିଜ ମୁଣ୍ଡରେ ବହି ଠିକଣା ଜାଗାକୁ ପହଞ୍ଚେଇ ଦିଏ ଆଉ ପୁରା ଦିନ ପରିଶ୍ରମ କରିବା ପରେ ଘରକୁ ଫେରି ତା ପୁଅ ସହ ସମୟ ବିତାଏ। ଆରେ ମୋ ଗେହ୍ଲା ବାପାଟା, କ'ଣ କଲୁ ଆଜି ଦିନ ସାରା କହ? ଭୁବନ ବି ତା ମା କୋଳରେ ବସି କଥା ହୁଏ। ଏମିତି ଦିନ ବିତିବାକୁ ଲାଗେ। ଭୁବନ ବଡ଼ ହବାକୁ ଲାଗେ। ଗଙ୍ଗା ତାକୁ କହେ, ବାପାରେ, ମୋ କାମରେ ବହୁତ ପରିଶ୍ରମ ଲାଗେ। ବୟସ ହେଇଗଲାଣି ତ ଥକି ଯାଉଛି।
ତୁମେ ଜମାରୁ ଚିନ୍ତା କରନି ମା, ମୁଁ ଯେତେବେଳେ ଚାକିରି କରିବି ନା, ତୁମକୁ ପୁରା ମହାରାଣୀ ଭଳିଆ ଆରାମରେ ରଖିବି।
ଗଙ୍ଗା ଆଖିରେ ଲୁହ ଆସିଯାଏ। ତା ଲୁହ ଭିଜା ଆଖିରେ ବହୁତ ଗୁଡ଼ାଏ ସ୍ୱପ୍ନ ଅଛି। ସେ ସ୍ୱପ୍ନରେ ଦେଖେ ଯେ ତା ପୁଅ ବହୁତ ବଡ଼ ସରକାରୀ ଅଫିସର ହେବ ଆଉ ତା ମାକୁ କାରରେ ବସେଇ ବୁଲେଇବ। ଗଙ୍ଗା ବର୍ଷରେ ଦିନେ ମାତ୍ର କାମରୁ ଛୁଟି ନିଏ, ଦଶହରା ଦିନ। ସେଦିନ ସେ ଭୁବନର ହାତ ଧରି ମେଳାକୁ ଯାଏ ଆଉ ଭୁବନ ଜଳୁଥିବା ରାବଣର ପୁତ୍ତଳିକାକୁ ଦେଖି ଡରିଯାଏ।
ମା, ମତେ ଡର ଲାଗୁଛି। ମା, ମତେ ଡର ଲାଗୁଛି।
ଆରେ ଆରେ, ଡରୁଛୁ କାହିଁକି? ଆଜି ଭଳି ଦିନରେ ଖରାପର ଅନ୍ତ ଘଟେ ଆଉ ସତ୍ୟର ଜୟ ହୁଏ। ଡରୁଛୁ କାହିଁକି? ଏକଥା ଶୁଣି ଭୁବନ ମନରେ ସାହସ ଆସିଯାଏ। ଧୀରେ ଧୀରେ ଭୁବନ 25 ବର୍ଷର ହେଇଯାଏ ଆଉ ସତରେ ସେ ଗୋଟେ ସରକାରୀ ଅଫିସର ହେଇଯାଏ। ସେ ଦୌଡ଼ି ଦୌଡ଼ି ଘରକୁ ପହଞ୍ଚେ।
ମା, ମା, ମତେ ଚାକିରି ମିଳିଗଲା ମା।
ସେଦିନ ଦୁଇ ମା ପୁଅ ଖୁସିର ଲୁହରେ ଭିଜି ଯାଆନ୍ତି। ଗଙ୍ଗା କାମକୁ ଯିବାକୁ ଛାଡ଼ିଦିଏ ଆଉ କିଛି ମାସ ପରେ ଭୁବନ ଗୋଟେ ଝିଅକୁ ଭଲ ପାଇ ବାହା ହେଇଯାଏ। ଭୁବନର ସ୍ତ୍ରୀ ନାଁ ହେଉଛି କାଜଲ। ଗଙ୍ଗା ଭାବେ କି ପୁଅ ବୋହୂ ସହ ଏବେ ତାର ବାକି ଜୀବନ ସେ ଆରାମରେ କାଟିବ। କିନ୍ତୁ ସେପଟେ ଭୁବନ କାଜଲ ପ୍ରେମରେ ଅନ୍ଧ ହେଇଯାଏ। ଶୁଣୁଛ, ତୁମେ ମତେ ଭଲ ପାଅ ନା ଭୁବନ?
ହଁ, ବହୁତ ଭଲ ପାଏ। ତୁମ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
2-3 ଦିନ ବିତିଯାଏ। ଦିନେ ଭୁବନ ଘରକୁ ଫେରି ଦେଖେ ଯେ କାଜଲ କାନ୍ଦୁଛି।
କଣ ହେଲା? କଣ ପାଇଁ କାନ୍ଦୁଛ? କେହି କିଛି କହିଲେ କି?
ଦେଖ ଭୁବନ, ମୁଁ ଏମିତି ରହିପାରିବିନି। ତୁମ ମା କିଛି କାମ ହିଁ କରେନି, ସବୁ କିଛି ମତେ ହିଁ କରିବାକୁ ପଡୁଛି। ତୁମ ମାକୁ କହିବ, କାଲିଠୁ ଘରର ସବୁ କାମ ସେ କରିବ। ଭୁବନ ଯାଇ ତା ମାକୁ କାମ କରିବାକୁ ବରାଦ କରିଦିଏ। ତା ପରଦିନ ଠାରୁ ଗଙ୍ଗା ଘର କାମ ବି କରିବାକୁ ଲାଗେ। କିନ୍ତୁ ତା ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହୁଏ, ତେଣୁ ସେ ବେଶୀ କାମ କରିପାରେନି। ସେଇଥିପାଇଁ କାଜଲ ତାକୁ ସବୁବେଳେ ଗାଳି ଗୁଲଜ କରୁଥାଏ। ଗଙ୍ଗା ଦିନସାରା କେବଳ ଭଗବାନ ରାମଙ୍କୁ ଡାକେ, ହେ ଭଗବାନ, ମୋତେ ଶକ୍ତି ଦିଅ, ଯେମିତି ମୁଁ ଅଧିକ କାମ କରିପାରିବି। ପ୍ରଭୁ, ସବୁ କାମ କରିପାରିବି। ଠାକୁରକୁ ଡାକିଲେ କ'ଣ ହବ? କାମ କର ବୁଢ଼ୀ, କାମ କର। ଏ ଘରେ ରହିବୁ ତ କାମ କରିବାକୁ ପଡ଼ିବ। ବାହାରକୁ ଯା ଆଉ କିଛି ରୋଜଗାର କରିକି ଆଣ। କିନ୍ତୁ ମୁଁ ବୁଢ଼ୀ ହେଲିଣି ବୋହୂ। ଆহ, ମୋ ହାତ ଗୋଡ଼ରେ ବହୁତ ଦରଜ। ସେସବୁ କଥା ମୁଁ ଜାଣିନି। ଏଇଠି ରହିବୁ ତ କାମ କରିବାକୁ ପଡ଼ିବ। ଗଙ୍ଗା ବାହାରକୁ କାମ ଖୋଜିବାକୁ ଚାଲିଗଲା। ସେ ଷ୍ଟେସନ ବାହାରେ ଛିଡ଼ା ହୋଇ ରହିଲା। ଗୋଟେ ଧନୀ ସ୍ତ୍ରୀ ଲୋକ ତା ପାଖକୁ ଆସିଲେ ଆଉ କହିଲେ, ମୋ ଜିନିଷ ସବୁ ଟ୍ରେନ ଭିତରକୁ ପହଞ୍ଚେଇବାକୁ ପଡ଼ିବ, କରିପାରିବ? ହଁ, ନିଶ୍ଚୟ କରିପାରିବି। ଗଙ୍ଗା ସେ ସ୍ତ୍ରୀ ଲୋକର ଜିନିଷ ମୁଣ୍ଡରେ ବହିନେଲା ଆଉ ଟ୍ରେନ ଆଡ଼କୁ ଚାଲିଲା। କିନ୍ତୁ ବୁଢ଼ୀ ବୟସରେ ସନ୍ତୁଳନ ରହି ନ ପାରିବା ଯୋଗୁଁ ତାର ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା। ତା ହାତରୁ ଜିନିଷ ତକ ତଳେ ପଡ଼ିଗଲା। ବୁଢ଼ୀ କୋଉଠିକାର, ମୋ ଜିନିଷ ସବୁ ପକେଇଦେଲା। ଜାଣିଛୁ ତ ଏଥିରେ କେତେ ଦାମୀ ଦାମୀ ଜିନିଷ ଥିଲା? ଏମିତି କହି ସେ ସ୍ତ୍ରୀ ଲୋକ ଗଙ୍ଗାକୁ ମାରିବାକୁ ଲାଗିଲା। ମାଡ଼ ଖାଇ ଖାଇ ଗଙ୍ଗା କାନ୍ଦି ପକେଇଲା ଆଉ ଭଗବାନ ରାମଙ୍କୁ ଡାକିବାକୁ ଲାଗିଲା, ପ୍ରଭୁ ରାମ, ଇଏ କଣ ହଉଛି ମୋ ସହ? ଖାଲି ତୁମେ ହିଁ ମୋ ଦୁଃଖ ବୁଝିପାରିବ। ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର। ଗଙ୍ଗା ଖାଲି ହାତରେ ଘରକୁ ଫେରିଲା ଆଉ ସେଇଥିପାଇଁ କାଜଲ ତାକୁ ଖାଇବାକୁ ଦେଲାନି। ଭୁବନ ଗଙ୍ଗାକୁ କହିଦେଲା,
ମା, ତୁମେ ଟଙ୍କା ଆଣିବ ତାହେଲେ ହିଁ ତୁମକୁ ଖାଇବାକୁ ମିଳିବ। ମୁଁ ତ ଆଉ ଏଇଠି ଟଙ୍କାର ଗଛ ଲଗେଇନି ନା।
ଗଙ୍ଗା ସେଦିନ ଭୋକରେ ହିଁ ଶୋଇପଡ଼ିଲା। ତା ପରଦିନ କାଜଲ ତାକୁ କହିଲା, ଏ ବୁଢ଼ୀ, ତୁ କୁଲିର କାମ କରୁନା? ଆଜି ମତେ ଗୋଟେ ଜାଗାକୁ ଯିବାର ଅଛି। ଚାଲ, ମୋ ଜିନିଷ ଉଠା ଆଉ ଚାଲ।
ଏମିତି କହି କାଜଲ ଗଙ୍ଗାକୁ ଚାରି ପାଞ୍ଚଟା ଲଗେଜ ଧରେଇଦେଲା। ଗଙ୍ଗା ବହୁତ କଷ୍ଟରେ ସେ ଜିନିଷ ଧରି ଚାଲୁଥିଲା। ଏତେ ଖରାରେ ଏତେ ଜିନିଷର ବୋଝ ସମ୍ଭାଳି ନ ପାରି ଗଙ୍ଗାର ମୁଣ୍ଡ ବୁଲେଇଲା ଆଉ ସେ ତଳେ ପଡ଼ିଗଲା। ଜିନିଷ ପଡ଼ିଯିବା କାରଣରୁ କାଜଲ ଗଙ୍ଗାକୁ ବାଡ଼ି ଧରି ମାରିବାକୁ ଲାଗିଲା। ଗଙ୍ଗା ବେହୋସ ହୋଇଯାଇଥିଲା। ତା ଉପରେ ପୁଣି ମାଡ଼ ଖାଇବା ଯୋଗୁଁ ତାକୁ ହାର୍ଟ ଆଟାକ୍ ଆସିଗଲା। ତାକୁ ହସ୍ପିଟାଲକୁ ନିଆଗଲା। ଡକ୍ଟର ଚେକଅପ୍ କରିସାରି ଭୁବନକୁ କହିଲେ,
ଦେଖନ୍ତୁ, ହାର୍ଟ ଆଟାକ୍ ହବା ଯୋଗୁଁ ତୁମ ମା ପାରାଲାଇଜଡ ହେଇଯାଇଛନ୍ତି। ସେ ଆଉ ଚାଲି ବୁଲି ପାରିବେନି, କେବଳ କଥା ହେଇପାରିବେ।
ଏ କଥା ଶୁଣି କାଜଲ ଆଉ ଭୁବନ ମୁସ୍କିଲରେ ପଡ଼ିଗଲେ। ୟା ମାନେ କଣ ବୁଝିପାରୁଛ ନା ଭୁବନ? ସେ ଆଉ କିଛି କାମ କରିପାରିବନି, ଖାଲି ବସି ବସି ଖାଇବ।
ହଁ, ଆଉ ପୁଣି ତାର ଝାଡା ବାନ୍ତି ଆମକୁ ସଫା କରିବାକୁ ପଡିବ। ନାଇଁ ନାଇଁ, ମୁଁ ସେସବୁ କରିପାରିବିନି।
ହଁ, ତାହେଲେ କଣ ମୁଁ କରିବି? ତାଠୁ ଭଲ ତ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଶୁଣ, କିଛି ଦିନ ପରେ ଦଶହରା। କାଜଲ ଭୁବନକୁ ଗୋଟେ ପ୍ଲାନ୍ କହେ ଆଉ ସେ ପ୍ଲାନ୍କୁ ଶୁଣି ଭୁବନ ଖୁସି ହେଇଯାଏ।
ହଁ, ଏଇଟା ବଢିଆ ଆଇଡିଆ, କାହାକୁ କିଛି ଜଣା ହିଁ ପଡିବନି।
ସେ ଦୁଇ ଜଣ ଗଙ୍ଗାକୁ ଘରକୁ ନେଇ ଆସନ୍ତି, କିନ୍ତୁ କିଛି ଖାଇବାକୁ ଦିଅନ୍ତିନି। ବୋହୁ, ବୋହୁ, ମତେ ବହୁତ ଭୋକ ଲାଗିଛି, କିଛି ଖାଇବାକୁ ଦେ ମା। ବିଚାରୀ, କଣ କରିବୁ ଖାଇକି? କିଛି ଦିନ ପରେ ତ ତତେ ମରିବାର ହିଁ ଅଛି ନା। ଗଙ୍ଗା ବୁଝିଯାଏ ଯେ ତା ପାଖରେ ଆଉ ବେଶୀ ସମୟ ନାହିଁ। ସେ ପୁରାପୁରି ଭକ୍ତିରେ କେବଳ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିବାକୁ ଲାଗେ। ହେ ପ୍ରଭୁ, ମତେ ଉଠେଇ ନିଅ। ଏ ସଂସାରରେ ମୁଁ କେବଳ ଗୋଟିଏ ବୋଝ, ମତେ ମାରିଦିଅ ପ୍ରଭୁ ରାମ। ଆଉ ଶେଷରେ ଦଶହରା ଦିନ ବି ଆସିଯାଏ। ସକାଳୁ ସକାଳୁ ଭୁବନ ଗଙ୍ଗାକୁ କହେ,
ମା, ତୁମର ମନେ ଅଛି କେମିତି ଛୋଟ ବେଳେ ତୁମେ ମତେ ରାବଣ ପୋଡି ଦେଖେଇବାକୁ ନେଇଯାଉଥିଲ? ଆଜି ମୁଁ ତୁମକୁ ନେଇଯିବି, ଖୁସି ତ?
ଗଙ୍ଗା ଖୁସି ହେଇଯାଏ, କିନ୍ତୁ ତାକୁ କଣ ଜଣା ଅଛି ଯେ ମେଳାରେ ତା ସହିତ କଣ ହବାକୁ ଯାଉଛି ବୋଲି। ଭୁବନ ଗଙ୍ଗାକୁ ସକାଳୁ ହିଁ ମେଳାକୁ ନେଇଯାଏ। ଏବେ ରାବଣ ପୋଡି ପାଖରେ କେହି ବି ନାହାନ୍ତି। କେବଳ ରାବଣର ଗୋଟେ ବଡ଼ କୁଶ ପୁତଳିକା ଅଛି, ଯୋଉଟା ସନ୍ଧ୍ୟା ବେଳକୁ ଜଳାଯିବ। ବାପାରେ, ଏବେ ତ ମେଳାରେ କେହି ବି ନାହାନ୍ତି। ମତେ ଏବେ କଣ ପାଇଁ ଆଣିଲୁ ତୁ? କଣ ପାଇଁ? ତତେ ମାରିବା ପାଇଁ। ଗଙ୍ଗା ଡରିଯାଏ। ଭୁବନ ସାଙ୍ଗେ ସାଙ୍ଗେ ଗଙ୍ଗାର ମୁହଁକୁ କପଡ଼ାରେ ବାନ୍ଧିଦିଏ, ଯେମିତି ସେ ଆଉ ପାଟି କରିପାରିବନି। ତାପରେ ଦୁହେଁ ମିଶି ତାକୁ ରାବଣର ପୁତଳିକା ଭିତରେ ଭର୍ତ୍ତି କରିଦିଅନ୍ତି। ଗଙ୍ଗା ବିଚାରୀ କିଛି ବି କରିପାରେନି। ସେ କେବଳ ଭଗବାନ ରାମଙ୍କୁ ହିଁ ଡାକୁଥାଏ, ହେ ପ୍ରଭୁ ରାମ, ମୁଁ କଣ ଭୁଲ କଲି ଯେ ମତେ ଜିଅନ୍ତା ଜଳିବାକୁ ପଡ଼ିବ? ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ। ତା ଆଖିରୁ ଧାର ଧାର ଲୁହ ବହିବାକୁ ଲାଗେ। ସନ୍ଧ୍ୟା ହେଇଯାଏ ଆଉ ସବୁ ଲୋକ ରୁଣ୍ଡ ହେଇଯାଆନ୍ତି।
ଭାଇମାନେ, ଚାଲ, ଏବେ ରାବଣ ପୋଡିର ସମୟ ଆସିଯାଇଛି।
ଆଉ ସେପଟେ ଗଙ୍ଗା, ପ୍ରଭୁ ରାମ, ହେ ପ୍ରଭୁ ରାମ, ରାମ ରାମ। ଭୁବନ ହାତରେ ଅଗ୍ନିବାଣ ଧରି ରାବଣ ଆଡ଼କୁ ଚଲେଇ ଦିଏ। ତୀର ଯାଇ ମୂର୍ତ୍ତିକୁ ଛୁଏଁ ନିଶ୍ଚିତ, କିନ୍ତୁ ସେଥିରେ ନିଆଁ ଲାଗେନି।
ଆରେ ଆଶ୍ଚର୍ଯ୍ୟ, ଇଏ କଣ? ନିଆଁ କଣ ପାଇଁ ଲାଗୁନି?
ତାପରେ ଜଣେ ପରେ ଜଣେ ସବୁ ଲୋକ ଅଗ୍ନିବାଣ ଚଲାନ୍ତି, କିନ୍ତୁ ନିଆଁ ଲାଗେନି। ଆଉ ସେତିକି ବେଳେ ଗୋଟେ ଚମତ୍କାର ହେଇଯାଏ। ସେ ପୁତଳିକା ଭାଙ୍ଗିଯାଏ ଆଉ ସେ ଭିତରୁ ଭଗବାନ ରାମ ପ୍ରକଟ ହୁଅନ୍ତି। ତାଙ୍କ ବାହୁରେ ଗଙ୍ଗା ବେହୋସ ହୋଇ ପଡ଼ିଥିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି ଆଉ ଭଗବାନ ରାମଙ୍କୁ ପ୍ରଣାମ କରନ୍ତି। ଭଗବାନ ରାମ ଭୁବନ ପାଖକୁ ଆସି କହନ୍ତି,
ଗୋଟେ ପୁଅ ହେଇ ନିଜ ମାକୁ ଜୀବନ୍ତ ଜଳେଇବା ପାଇଁ ତତେ ଟିକିଏ ବି ଲାଜ ଲାଗିଲାନି? ତୁ ପୁଅ ନାଁରେ ଗୋଟିଏ କଳଙ୍କ। ଆଉ ତୁ କାଜଲ, ତୁମ ଦୁହିଁଙ୍କର ପାପର ଭାର ପୁରା ହେଇସାରିଛି। ତୁମ ଦୁହିଁଙ୍କୁ ଦଣ୍ଡ ମିଳିବ। ମତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପ୍ରଭୁ। କିନ୍ତୁ ଭଗବାନ ରାମ ସେଇ ରାବଣର ଷ୍ଟାଚ୍ୟୁ ଭିତରେ ଭୁବନ ଆଉ କାଜଲକୁ ବନ୍ଦ କରିଦିଅନ୍ତି ଆଉ ତାପରେ ସେଇଥିରେ ନିଆଁ ଲଗେଇ ଦିଅନ୍ତି। ଭୁବନ ଆଉ କାଜଲ ଜଳି ପାଉଁଶ ହେଇଯାଆନ୍ତି। ଏମିତି ଭାବରେ ଦୁହିଁଙ୍କୁ ପାପର ଦଣ୍ଡ ମିଳେ ଆଉ ଭଗବାନ ରାମ ଗଙ୍ଗାକୁ ପୁରାପୁରି ଭଲ କରିଦିଅନ୍ତି। ଏମିତି ଭାବରେ ରାମଙ୍କର ଜଣେ ଭକ୍ତ ତା ଭକ୍ତିର ଶକ୍ତିରେ ଖୁସି ଖୁସି ଜୀବନ ବ୍ୟତୀତ କରେ।